ଶେଷରେ କ୍ଷୀରି ହାଣ୍ଡି ମୁଣ୍ଡେଇ ବୁଧବାବୁ ଗାଁକୁ ଫେରିଲେ। ଧନ, ଚାଲେ ଆଗରେ। ସାଇ ଗଣ୍ଠି ଲିଟିଲି ଧନ, ଛତା ତଳକୁ ଚାଲ, ଖରା ହେଉଛି। ଚାଲ ଚାଲ ଚାଲ। ଚାଲ। ହଁ।
ଧନ ଖୋଲିଛି ଆଶ୍ରୟସ୍ଥଳୀ।
କ'ଣ ଧନ ଖୋଲିଛି ଆଶ୍ରୟସ୍ଥଳୀ? ହଁ, ଚାଲ ଚାଲ। ସେ ଛତା ତଳେ ଚାଲ ତିନି ଜଣ। ହଁ, ଆସ ଆସ। ନଟ ଓଜନ ହେଉଛି ନା କ'ଣ? ଛତା ଉଡ଼ି ଯାଉଛି। ଚାଲ। ହଁ, ଚାଲ। ଆ ପଳେଇବା, ଚଢ଼ ନା ତା ଉପରକୁ। ନଟ ପଡ଼ିବୁ ବା। ହେ, ଆ ପଳେଇବା।
ବସା ଅଛି, ଦେଖିକି କୋଉ ବସା?
କୋଉ ବସା ଅଛି? ଆ ପଳେଇବା, ସେ ଓଳରୁ ତଳକୁ ପଳେଇବା। ନଟ, ନାଇଁ ନାଇଁ, ଚଢ଼ ନା ତୁ। ପଳେଇ ଓହ୍ଲେଇ ପଡ଼ିଲା, ଗୋଡ଼ ହାତ କୋଉଠି ଭାଙ୍ଗିବ। ସେଠୁ ତୋ ବାପା କହିବ, ପୁଅ ଆମର ଯାଇଥିଲା, ଗୋଡ଼ ଭାଙ୍ଗିଲା। ଆ ତୁ ଆଇଲୁ ତଳକୁ। ଏ ଗଛକୁ ଚଢ଼ନା, ସେଇପଟେ ଯିବୁ କ'ଣ? ଆ ଏଗୁଡ଼ା ଏଣ୍ଡୁଅ ଯାଉଛି, ଏଣ୍ଡୁଅ ଦେଖିଲୁ ନା? ଏଣ୍ଡୁଅ। ଦୁଃସାହସିକ କାର୍ଯ୍ୟ ପାଠରେ ସେମିତି ଯଦି ଦୁଃସାହସିକ କାର୍ଯ୍ୟ କରନ୍ତୁ। ଓହୋ, ହଁ, କୁଦି ପକା, କୁଦି ପକା, କୁଦି ପକା, ଦେ କୁଦି। ବଣ ମଣିଷ ବା। ହଁ, ଆ ପଳେଇଆ। ଏ ଡାଳ ଫାଳ ଭାଙ୍ଗିବା। ଆ କୋଇଲି ବୋବେଇଲେଣି। ଡିଷ୍ଟ୍ରିକ୍ଟ ପବନ ଜୋରସୋର। ବୁଦ୍ଧି ଭାଇ, ନଟ ହାଲିଆ ହେଇଗଲୁ ନା କ'ଣ? ଗଣ୍ଠି ଗଣ୍ଠି ଚଢ଼ ନା ତାପରେ। ଚୁଲିଟା ତ ହୁଣ୍ଡାଇ ଅଛି ଆମର ଆଉ ଚୁଲି ଅଛି। ଲିଟିଲି ଧନ ପଛେ ରହିଗଲେ।
ଏଠି ଗୋଟେ ବିଶେଷ
ଇଏ ମହାପୁରୁଷଙ୍କ ଜାଗା। ହଁ।
ବେଳାବେଳି ହେଇପାରିବ।
ଇଏ ଡେରିରେ ହବ, ଡେରିରେ ଲୋକ ଖାଇକିରି।
ଫାଇନାଲ।
ସେ ପାଲଟା ଦବ ନା କ'ଣ? ପବନ ବାଡ଼ଉଛି ବା। ନାଇଁ, ସେ ପଛପଟେ ଦେ, ପଛପଟେ ଦେ ବାଲ। ଧନ, ଗଣ୍ଠି, କ'ଣ କଲ? ପାଣି ବୋଟଲ?
ପାଣି ବୋତଲ।
ହଁ, ସେଠି ଖେଳ, ଗଛ ଉପରେ ଚଢ଼ ନା ଗଛ। କ'ଣ କିରେ ଧନ, ଜାଳ ମୁଣ୍ଡରେ ପଡ଼ିବ, ତୁ ପଳେଇଆ। ଏଇଠି ରଖିଦିଅ। ହଁ, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ଏକ ପବିତ୍ର ଦିନ, ସୋମବାର, ବୈଶାଖ ପୂର୍ଣ୍ଣିମା। ଏହା ସହିତ ଏହାକୁ ମଧ୍ୟ ଆମେ ଚନ୍ଦନ ପୂର୍ଣ୍ଣିମା କହିଥାଉ। ଭଗବାନ ବୁଦ୍ଧଦେବଙ୍କର ଜନ୍ମଦିନ ଅଟେ। ଏ ବିଶେଷ ଦିନରେ ବିଭିନ୍ନ ପ୍ରକାର ପୂଜା କର୍ମ ଗୁଡ଼ିକ ବିଭିନ୍ନ ଜାଗାରେ ମଧ୍ୟ ହେଉଛି। ଆଜି ମା ଲକ୍ଷ୍ମୀଙ୍କର ଉପାସନା କଲେ ବହୁତ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହା ସହିତ ଏକ ମହାସଂଯୋଗ ରହୁଛି। ସୋମବାର ଚନ୍ଦ୍ରଦେବଙ୍କର ବାର ଅଟେ। ଏହା ସହିତ ପୂର୍ଣ୍ଣିମା ମଧ୍ୟ ଚନ୍ଦ୍ରଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଥାଏ। ବିଲ ମଝିରେ ଥିବା ବଟବୃକ୍ଷ ମୂଳରେ କ୍ଷୀରି ଭୋଗ ଲଗାଇବୁ। ତେଣୁ କ୍ଷୀରି ଟିକେ ଏଠାରେ ହେବ।
ତେଣୁ ସମସ୍ତେ ଆମେ ଏକଜୁଟ ହେଇଛୁ। ଆମର ନନା କିଏ?
ନନା ସୁନା।
ସୁନା ନନା ନାଇଁ?
ସୁନା ନନା।
ସୁନା ନନା ଆଜି ରୋଷେଇ କରୁଛନ୍ତି।
କ୍ଷୀରି କରିବେ, ଠାକୁରଙ୍କ କତିରେ ନଗେଇବେ, ତାପରେ ଯାହା ହବ।
ଯାହା ବି ହଉ, ପବନଟା କିନ୍ତୁ ମସ୍ତ ପବନ ହଉଛି। ଆଉ ଏ ବର ଗଛ ପାଖରେ
ପବନ ଆମେ ଯେତିକି କାଠ ଆଣିଛୁ, କ୍ଷୀରି ଦିଥର ହବା କଥା, କିନ୍ତୁ ଥରେ ହଉଛି କି ନାହିଁ, କାହିଁକିନା ରେଟ୍ ଜଳୁଛି ଯେ ପ୍ରବଳ, ସିଏ ପବନ ଦଉଛି, ପ୍ରଚୁର ବେଗରେ ଜଳୁଛି।
ଗୁଜୁରାତି ବର୍ତ୍ତମାନ କୁଟା ଚାଲିଲାଣି। ନଟବାବୁ ଆଉ ଡେରି କଲେ ନାହିଁ, ତାଙ୍କର ଫ୍ରି ଫାୟାର ଗେମ୍ ଆରମ୍ଭ କରିଦେଲେ। କ'ଣ ନଟ? ଚାଉଳ ବତୁରା ହେଇଯାଇଛି ବର୍ତ୍ତମାନ।
ଏଇ ନା ନାଇଁ।
ଚୁଲି ଆମର ଲାଗିଗଲାଣି। ଘିଅ ବର୍ତ୍ତମାନ ପଡ଼ିଗଲା। ଚୁଲି ପୁରା ଜୋରସୋରରେ ଜଳୁଛି ଆମର।
ପେପରଟା ଆଣ।
ବାସ୍ନା ବି ବଢ଼ିଆ ହେଲାଣି। ଗୁଜୁରାତି ଗୁଣ୍ଡ ଦିଆଗଲା। କାଜୁ କିସମିସ ଏକା ଦବନି?
ନା ନା, ସେ ଛଣା ହେଇଯିବ।
ଛଣା ହେଇ ଦିଆହବ ତ?
ଛଣା ହେଇଯିବ। ଲିଟିଲି।
ଆବଶ୍ୟକ ମୁତାବକ ପାଣି ଦିଆହେଲା ବର୍ତ୍ତମାନ।
ବଡ଼ ବଡ଼ କିଛି ନାହିଁ, ଦେଇଦିଅ।
କିଲେ ଚାଉଳ ନା?
କ'ଣ ସେ କହୁଛନ୍ତି? କ'ଣ ଅମୁଲ?
ଠାକୁର ପୂଜା ହବ ଆଗ।
ଟିକେ ରଖିବୁ ତାଙ୍କ ପାଇଁ। ଆଉ ବୁଧିଆ ଟିକେ ସ୍ଲାଇଡ୍ ରଖିବୁ, ପକା। ପକେଇଦେ ସ୍ଲାଇଡ୍ ଟିକେ ରଖ। ପିଲାମାନେ ଛୋଟ ପିଲା ବା, ସେ ଠାକୁର ସବୁ ନା କ'ଣ? ଏ ନଟ କହିଲାଣି ମୁଁ ଛୋଟ ପିଲା। ତୁ କ୍ଷୀର ଖାଉଛୁ ରେ ନଟ? ଅଛି। ଆଚ୍ଛା, ବାଣ୍ଟି ଦେ ତାଙ୍କୁ। ଚାଲ ସିଆଡ଼େ ଚାଲ। ଆଗେ ସବୁଠାରୁ ବଡ଼ ଛୋଟ ପିଲାକୁ ଦେ। ନଟିଆ ନେ, ନଟିଆ ନେ। ଧନ ଏଇଖିଣା ମୁହଁ ସାରା ନିଶ କରିଦେବ ଖାଇକିରି। ଏ ତଣ୍ଟିରେ ଲାଗିବ, ଆସ୍ତେ ଆସ୍ତେ ଖା। ସାଇ ପୁରା ହସୁଛି।
ଖାଇସାରିଲେ ପୁଣି ଖାଇବ।
ଖାଇସାରିଲେ ପୁଣି ଖାଇବ। ଧନ କାଇଁ? ଧନ ମୁହଁ ପୁରା ହେଇଯାଇଛି। ନଟିଆ ଏଇ, ହଉ ହଉ, ଖା ଖା। ହଁ ହଁ।
ଧନ, ଧନ, ହାତ ଧୋଇକି ଆସିବ, ଧନ, ହାତ ମୁହଁ।
ଯା, ଟ୍ୟୁବୱେଲ ହାତ ଧୋଇ ଆସିବ, ଯା।
ଯା ଧନ, ଧନ।
ଯା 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 ଯା। ତ ମଜା, ଅମୁଲ ଖାଇବାର ମଜା ସିଏ ଆମ ବେଳେ ବି ଥିଲା, ଛୋଟ ବେଳେ ଯୋଉ।
ଅମୁଲ ସ୍ୱତନ୍ତ୍ର ନିଆରା ଟେଷ୍ଟ, ସିଏ ତାକୁ କେହି କାଟି ପାରିବେନି, ଯେତେ ସୁଟେ ଯିଏ ବାହାର କରୁ। ଅମୁଲ କେହି କାଟିଲେନି?
ନା।
କିନ୍ତୁ ଅମୁଲ ଖାଇବାର ମଜା।
ସେ ଓଳି ପଡୁଛି ଆମ ଝିଅ। ଏ ଧନ, ସରିଗଲା ରେ ପାଣି, ଯା ଯା ଯା। ଏ ସାଇ, ଆମ ଧନ ପାଇଁ ମାରେ।
ସାଇ, ଧନ ପାଇଁ ମାର ସାଇ।
ଚାଉଳ ବର୍ତ୍ତମାନ ପଡ଼ିଲା। ଇଏ ଉତୁରିବ ବୋଧେ ଶୁଣା ନା? ଆଉ ପାଣି ଦିଆ ହେଇଥାନ୍ତା କି?
ପାଣି ଆଉ ଟିକେ ଦିଆଯାଇଥାନ୍ତା। ପାଣିଟା ଅମୁଲ ଦିଆ ସାରିଲାଣି, ଆଉ ପାଣି ଆଉ ପଛରେ ଦେଲେ କ'ଣ ହବ?
ଆଜି ମାନେ ପୁରା କାଠୁଆ କ୍ଷୀରି ହବ ଆଉ।
ପତ୍ରଟା ପଡ଼ିଗଲା।
ଲୁଣ କେତେ ପଡ଼ିବ?
ଲୁଣ ସ୍ୱାଦ ଅନୁସାରେ ପଡ଼ିବ ଆଉ।
ଅଳ୍ପ ଟିକେ ଲୁଣ ଦିଆଯାଉ।
ସେ ଖାଲି ଇଏ ପଡ଼ିବ ଆଉ। କ୍ଷୀରିରେ ବେଶୀ ଲୁଣ ଦରକାର ନାହିଁ।
ଲୁଣଟା ମାନେ ପାଣିଚିଆ ଅଂଶ କାଟି।
ହଁ, ଅଳ୍ପ ଏଇଖିଣା ପକାଅ, ଆଉ ଅଳ୍ପ ରଖ, ପଛରେ ଦବ।
ଏଇଟା ଥିଲେ କ'ଣ ଟାଣିଦେଲେ ସେଇଟା ଉପର ଖୋଲିଯାଏ।
ହଁ, କେଡ଼େ ବଡ଼ ଖୋଲିବ ତମର? ଆଉ ବଡ଼ ଖୋଲିବ କି?
ନା, ଆଉ କାହିଁ ଖୋଲିବ?
ଏତିକି ବଡ଼ ଖୋଲିବ ତମର?
ହଁ, କ୍ଷୀରି ଲାଗି ଯାଉଥିବ ସୁନା।
ସେଇଥିପାଇଁ ବସିକି ଗୋଳଉଛି ବା।
ହଁ, ବୁଧ ବାବୁ।
ଆଜ୍ଞା।
ପୂର୍ଣ୍ଣିମାରେ ଠାକୁରଙ୍କ ପାଖରେ କ୍ଷୀରି ଭୋଗ ଲଗାଯାଏ, ଜାଣିଛ ନା ନାଇଁ?
ଆଜ୍ଞା।
ସେତିକି ଥାଉ।
ତେଣୁ କ୍ଷୀରି ଭୋଗର ମହତ୍ଵ ପୂର୍ଣ୍ଣିମା ଦିନ ଅନେକ ରହିଛି। ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଲଗାଯାଏ।
ଏ ତା ଭିତରେ ତ ପୁରେଇ ତାର ଅଧେ ଲାଗିଯିବ।
କିଛି ଅସୁବିଧା ନାହିଁ। ଯେତିକି ପକେଇବ, ଯେତିକି ପକେଇବ ସେ ନଗା ହେଇକି ବାହାରିବ।
ଗଳି ପଡିବ ସେ ପାତ।
କିଛି ଗଳିବନି, ଗୋଟେ ସାଇଡ୍ ଅଛି, କୋଉଠି ଗଳିବ?
ଅଳ୍ପ ଟିକେ ରଖ, ପଛରେ ଦବ।
ଏଇଠି ତମ ଗୋଟେ ସାଇଡ୍, ସେ କଂସା ଭିତରେ ଦେଇଦିଅ।
ଟିକି ଦେଇ ପାଣି ନେଇକିରି ଆସିଲା, ୱାଟର। ଧନ, ପାଣି ସରିଯାଇଛି ତମର, ଦବ ଦବ। ସିଆଡ଼େ।
କେଦୂର କ'ଣ ଗଲା ସୁନା? ଚାଉଳ ଖୋଲିନି, କ୍ଷୀରିଟା ବା ସମୟ ଲାଗେ, 2.5 ଘଣ୍ଟା 3 ଘଣ୍ଟା। ବର୍ତ୍ତମାନ ଚିନି 2 କିଲେ ଦିଆଗଲା। ଖୋଲିଲାଣି ଭଲ କିନି?
ହଁ, ଚାଉଳ ବାରଣା ଖୋଲିଗଲାଣି।
ବାରଣା ଖୋଲିଗଲାଣି ତ। ଚିନିଟା ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ସେମିତି ଗୋଳା ହେବ, ସେ ନହେଲେ ସବୁ ଲାଗିଯିବ ତଳ।
ତିନିଟା ଅଠା ଅଂଶ ନା।
ହଁ, ସେ କ'ଣ ହଉଛି? କ'ଣ ହଉଛି? ମାଡ଼ଗୋଳ। ଆ ଆ ଆ ଆ ଆ ଆ ଆ ସାଇ ଧନ, ଇଏ କ'ଣ? ସାଇ ଧନ ବୁଧିଆ ଦେଖ। ଏଇ ଓ ହଇଲୋ ଧନ, ତୁ ହେଇ ହେଇ ହେଇ, ଦି ଜଣ ଯାକ ପୁରା ଜୋରସୋର ମାଡ଼ଗୋଳ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଲିଟିଲ ତାର ନୀରବ ରହିଯାଉଛି। ଏଇ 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 ଏଇ, ସିଏ କ'ଣ? ସିଏ କ'ଣ? ଥାଉ ଥାଉ, ସେତିକି ଥାଉ ଥାଉ ଥାଉ। ଯା ବସ, ଯା ବସିକି ସେଠି ଖେଳ ଯା। ବହୁତ ସମୟ ପରେ କ୍ଷୀରି ଆମର ପ୍ରସ୍ତୁତ ହେଇଗଲା। ଆମର କାଜୁ କିସମିସ କୋଉଥିରେ ଭଜା ହେଉଛି ଦେଖନ୍ତୁ, କଂସାରେ ଭଜା ହେଉଛି।
କଡ଼େଇ ଆଣିଦେଲେ କଡ଼େଇ ଅଲଗା ଅଲଗା ଭାଜିଥାନ୍ତେ।
ଇଏ ବି କାମରେ ଲାଗିଲା ଆଉ କ'ଣ। କାଜୁ କିସମିସ ଲାଷ୍ଟରେ କ୍ଷୀରିରେ ପଡ଼ିଲା। କିଏ ଖାଇବ କାଜୁ କିସମିସ? ଖାଇଯା, ଖାଇଯା, ଖାଇଯା। କ୍ଷୀରି 2 ଘଣ୍ଟା ହେଇଗଲା।
2 ଘଣ୍ଟା।
ଆଉ ତୁ ତ ପୁଅକୁ କାହିଁ ଛାଡ଼ି ଦେଇଗଲୁ?
ପୁଅ ନିଦ ଲାଗିଲା, ଶୋଇବ ଶୋଇବ କହିଲା।
ତା ଭିତରେ ବୁଧିଆ ଭାଇ ଯାଇ କଦଳୀ ବେପାର କରିକିରି ଆଇଲାଣି ମଝିରେ। ସେଟା କ୍ଷୀରି ବସିଲା, ସେ ପଳେଇଲା, ଆଉ ପୁଅକୁ ନେଇଯାଇଛି। ପୁଅ ଆସିବନି ଆଉ?
ନା, ସେ ଶୋଇବ କହିଲା।
ଆମ ଟିକି ବି ଯାଇଛି, ଆସିବ କି ନାହିଁ?
ଟିକେ ଆଜି ପିଲା କଣ ପୂଜା ତମେ କର।
ପୂଜା କରିଦବ ନା? ନା ନା ନା, ତମେ ଭଲ।
ନା, ତମେ କର। ତମେ କର।
ତମେ
ତମେ ପୂଜା ଶୁନା, ତମେ କରିଦିଅ।
ମୁଁ ସାର୍ଟ ଫାଟ କରିନି ମତେ।
ଏଠି ଗଲେ ଗାଧେଇ ପାଣି ଟିକେ ଦିଅ।
ଏଇ କ୍ଷୀରି କିଏ ଖାଇବ? ଧନ ତୁ ଖାଇବୁ?
ତା ଗାଣ୍ଡିଟା ଧୋଇଦବ।
ଗଣ୍ଠିଟା ରହିଗଲା, ଗଣ୍ଠି ପାଇଁ ପାର୍ସଲ ଯିବ, ନେଇଥିଲା ତାକୁ ଛାଡ଼ି ଦେଇଯାଇଛି।
ବୋତଲ।
ହଁ, ବୋତଲ ପଡ଼ିଛି ସେଇଠି। ନଟକୁ ପ୍ରଥମେ କ୍ଷୀରି ଲାଗିଲା, ତାପରେ ଶୁଭ ଲିଟିଲ।
ଆଉ ଟିକେ
ଏଇ ଆଉ ଖାଲି ଅଧଘଣ୍ଟା ରହିଯାଉ।
ଘରକୁ ଯାଉ, କ୍ଷୀରି ଦେଖିବ।
ଚଲା ଚଲା। ଇଏ ଗୋଟେ କ୍ଷୀରି ଖାଇବାର ମଜା ଅଲଗା ନା କି? ବୁଧା, ତମେ ବସିବନି କି?
ହଁ, ତମେ ଖାଅ, ପାଣି ତମକୁ ଆଣିଦେବି।
ତମେ ବର୍ତ୍ତମାନ ପରସିବା ଦାୟିତ୍ୱରେ ରହିଛ ନା କଣ?
ଆଜ୍ଞା।
ପଛରେ ବସିବ, ଯାହା ବଞ୍ଚିବ ଖାଇବ ଆଉ।
ପେଟେ ଖାଇବି ଆଉ।
ତମ ଟୋକା ଆଇଲାନି, ଘରକୁ ପାର୍ସଲ ଯିବ ନା କଣ?
ପାର୍ସଲ।
ହଁ, ପାଣି ପିଇବୁ, ପାଣି ବା ତୋ ବୋଟଲ ଆସିଥିଲା, ଢାଳିଲୁ ସବୁ। ଲିଟିଲ ଖାଇଲା, ଲିଟିଲ କ୍ଷୀରି ଖାଇବୁନୁ? ଖାବା ଖାବା ଖାବା, ଆଉ ଟିକେ ଦେ, ଥଣ୍ଡା ହେଇଯିବ।
ଆସ୍ତେ ଆସ୍ତେ ହଉନି।
ହଁ, ଯିବା।
ଧନ ବାହାରିଲାଣି ଯିବାକୁ।
ଧନ ବାହାରିଲାଣି, ଯିବା।
ମାନେ କଣ?
ଶେଷରେ କ୍ଷୀରି ହାଣ୍ଡି ମୁଣ୍ଡେଇ ବୁଧବାବୁ ଗାଁକୁ ଫେରିଲେ। ଗାଁକୁ ଫେରିଲେ କ୍ଷୀରି ହାଣ୍ଡି ମୁଣ୍ଡେଇ ବୁଧବାବୁ। ହଁ, ହଉ ହଉ, ଚାଲ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। କ୍ଷୀରି ଭୋଗ ହେଲା ପୂର୍ଣ୍ଣିମାରେ। ଆଉ ଏ ବ୍ଲଗ୍ଟି ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ କମେଣ୍ଟ ଦେବେ। ଆପଣଙ୍କର ମତାମତ ଯାହା ବି ରହିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।